ଯେତେବେଳେ ରବୀନ୍ଦ୍ର ଜାଡେଜା ଆଇପିଏଲ୍ 2023ର ଅନ୍ତିମ ବଲ୍କୁ ସାମ୍ନା କରିବାକୁ ଗାର୍ଡ ନେଉଥିଲେ, ସେତେବେଳେ ଆଖି ବୁଜି ମୁଣ୍ଡ ତଳକୁ କରି ବସିଥିଲେ କ୍ୟାପ୍ଟେନ୍ କୁଲ ଧୋନି। ଶେଷ ବଲ୍ରେ ଜାଡେଜାଙ୍କ ଚୌକା ସହ ୱିନିଂ ସଟ୍ ପରେ ଭାବୁକ ହୋଇଯାଇଥିଲେ ମାହି। ଇମୋଶନ୍‌ରୁ ଗ୍ରାଣ୍ଡ ସେଲିବ୍ରେସନ୍। ଜାଡେଜାଙ୍କୁ ଟେକି ଧରି ଟାଇଟଲ ହାସଲର ଖୁସି ମନାଇଥିଲେ ମାହି। ପତ୍ନୀ ସାକ୍ଷୀ ଏବଂ ଝିଅ ଜିଭାଙ୍କ ସହ ଧୋନିଙ୍କ ସେଲିବ୍ରେସନ୍ ଏବଂ ଗ୍ରାଉଣ୍ଡରେ ଜାଡେଜା ଏବଂ ପତ୍ନୀ ରିବାବାଙ୍କ କୋଳାଗ୍ରତ ଫଟୋ ଚେନ୍ନାଇ ସୁପର କିଙ୍ଗସର ସୁପର ଶୋକୁ ଦର୍ଶାଇଥିଲା। ଏହି 10 ସେକେଣ୍ଡ ହିଁ ବୟାନ କରୁଛି ଯେ ମାହିଙ୍କ ପାଇଁ ଟାଇଟଲ କେତେ ଗୁରୁତ୍ୱପୂର୍ଣ୍ଣ। ଏହା ହିଁ ବୟାନ କରୁଛି ମାହିଙ୍କ ପାଇଁ ଏବେ ବି ବିଜୟର ମାନେ କେତେ ଭିନ୍ନ ଏବଂ ସ୍ୱତନ୍ତ୍ର। ଆଉ ଏହା ବି ବୟାନ କରୁଛି ଚେନ୍ନାଇ ସୁପର କିଙ୍ଗସ ଫ୍ରାଞ୍ଚାଇଜ୍ ସହ ସଫଳତା ଧୋନିଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦଖଲ କରିବ। ଷ୍ଟାଡିୟମ ଭିତରୁ ଷ୍ଟାଡିୟମ ବାହାର ଧୋନି ଧୋନି ଧୋନିରେ ପ୍ରକମ୍ପିତ ପରିବେଶ। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସକୁ ପଞ୍ଚମ ଆଇପିଏଲ୍ ଟାଇଟଲ। 2010, 2011, 2018, 2021 ଏବଂ ଏବେ 2023। ସିଏସ୍କେ ସଫଳତାର କେନ୍ଦ୍ରବିନ୍ଦୁ ମହେନ୍ଦ୍ର ସିଂ ଧୋନି। ପୂର୍ବରୁ ଚର୍ଚ୍ଚା ହେଉଥିଲା 2023 ଆଇପିଏଲ୍ ପରେ ସନ୍ନ୍ୟାସ ନେଇଯିବେ ଧୋନି। ମ୍ୟାଚ୍ ପରେ ଧୋନିଙ୍କ ପ୍ରତିକ୍ରିୟା ଥିଲା ଭିନ୍ନ ଏବଂ ଭାବବିହ୍ୱଳପୂର୍ଣ୍ଣ। ଧୋନି କହିଥିଲେ, ବହୁତ ବହୁତ ଧନ୍ୟବାଦ କହିବା ସହଜ, ମାତ୍ର ମୋ ପାଇଁ ବେଶୀ ଚ୍ୟାଲେଞ୍ଜିଂ ଆଗାମୀ 9 ମାସରେ କଠିନ ପରିଶ୍ରମ କରି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବା ଏବଂ ଆଉ ଏକ ଆଇପିଏଲ୍ ସିଜନ୍ ଖେଳିବା। ଫିଟନେସ୍ ଉପରେ ସବୁକିଛି ନିର୍ଭର। 6-7 ମାସ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ମାହି କହିଛନ୍ତି। ଏହା ତାଙ୍କ ତରଫରୁ ଉପହାର ସଦୃଶ। ଏହା ଏତେଟା ସହଜ ନୁହେଁ, ନିଶ୍ଚିନ୍ତ ଭାବେ ବଡ଼ ଉପହାର। ତେବେ ଯେଉଁମାନେ ତାଙ୍କୁ ସ୍ନେହ ଏବଂ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଇଁ ତାଙ୍କୁ କିଛି ବି କହିବାକୁ ପଡ଼ିବ ବୋଲି କହିଛନ୍ତି ଧୋନି। ଧୋନିଙ୍କ ପୋଷ୍ଟ ମ୍ୟାଚ୍ ପ୍ରେସମିଟ୍ରୁ ଏହା ହିଁ ବାରି ହୋଇପଡୁଛି ଯେ ଆଗକୁ ଆହୁରି ରହିଛି ଗେମ୍। ଟାର୍ଗେଟରେ ଆଉ ଏକ ଆଇପିଏଲ୍ ସିଜନ୍। ଚଳିତ ଆଇପିଏଲ୍ ସିଜନରେ ଟେଲିଭିଜନରୁ ଡିଜିଟାଲ ଏବଂ ସାମାଜିକ ଗଣମାଧ୍ୟମ ସବୁଥିରେ ଲୋକପ୍ରିୟତାର ଶୀର୍ଷରେ ଧୋନି। ମାହିଙ୍କ ଫ୍ୟାନ୍ କ୍ଲବର ଆକାର ବହୁତ ବଡ଼। କ୍ରିକେଟ ଜଗତଠାରୁ ରାଜନୈତିକ ମହଲ ସବୁଠି ଧୋନି କ୍ରେଜ୍। ଫାଇନାଲରେ ପରାସ୍ତ ହୋଇଥିବା ଗୁଜରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତିକ୍ରିୟା, ଚେନ୍ନାଇ କ୍ୟାପ୍ଟେନ୍ ଧୋନିଙ୍କ ପାଇଁ ଟାଇଟଲ ବିଜୟ ଡେଷ୍ଟିନି। ଭଲ ଲୋକଙ୍କ ପାଇଁ ସର୍ବଦା ଭଲ ହିଁ ହୋଇଥାଏ। ସେ ଜାଣିବାରେ ଧୋନି ହେଉଛନ୍ତି ଶ୍ରେଷ୍ଠ କ୍ରିକେଟର। ମୁଁ ମୋ ଟିମ୍କୁ ନେଇ ଗର୍ବିତ। ଯଦି ଟାଇଟଲ ହରାଇବାକୁ ପଡ଼େ, ତେବେ ଧୋନିଙ୍କ ସିଏସ୍କେ ଠାରୁ ହାରିବାକୁ ପସନ୍ଦ କରେ। ଧୋନିଙ୍କ ଅଧିନାୟକତ୍ୱକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ତାଙ୍କର ଟ୍ୱିଟ୍, ଧୋନି ହେଉଛନ୍ତି man with a plan. IPL ବିଜେତା ଦଳ ସିଏସ୍କେକୁ ଶୁଭେଚ୍ଛା ଜଣାଇଛନ୍ତି ଷ୍ଟାଲିନ୍। ଧୋନି ପ୍ରଥମେ ଅନ୍ତର୍ଜାତୀୟ କ୍ରିକେଟ, ପରେ ଫଟାଫଟ ଫାଇଟ୍ ଆଇପିଏଲ୍। 2008ରୁ ଚେନ୍ନାଇ ସୁପର କିଙ୍ଗସକୁ ଦେଇ ଆସୁଛନ୍ତି ନେତୃତ୍ୱ। ସେ 2016 ଏବଂ 2017କୁ ବାଦ୍ ଦେଲେ ବାକି 14ଟି ଆଇପିଏଲ୍ ସିଜନ୍ ଖେଳିଛନ୍ତି। 294ଟି ଆଇପିଏଲ୍ ମ୍ୟାଚ୍ ଖେଳି ସାରିଥିବା ଧୋନିଙ୍କ 2024 ସିଜନକୁ ଅପେକ୍ଷା। Bureau report, News 18 Odia.